ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଏଇଟା ଆମେ ସକାଳୁ ସକାଳୁ ଗାଧିକିରି ମୁଇଁ ପୂଜା କରିଥିଲି ଆଉ ସଜନୀ ରାନ୍ଧୁଛି, କଲରା ଭାଜୁଛେ ଆଉ ମୋର୍ ଲାଗି ମକା ପୋଡ଼ା ହଉଛେ। ଏଇଟା ମୋର୍ ଲାଗି ସଜନୀ ମକା ପୋଡ଼ା ଦଉଛେ, ଦୀପା ଖାଇବା। ମୋ ମକା ପୋଡ଼ାବାର ସାଙ୍ଗେ ସାଙ୍ଗେ ସଜନୀ ଭେଣ୍ଡି ଟମାଟୋ ପୋଡ଼ୁଛେ। ପଖାଳ ଭାତ ଖାଇବ?
ପଖାଳ ଭାତ ଖାଇବି।
କେନ୍ ଷ୍ଟାଇଲରେ ସଜନୀ ରୁଟି ସେକାଥି ଟମାଟୋ ଭେଣ୍ଡି ପୋଡ଼ୁଛେ। କଲା ଭଜା, ଟମାଟୋ ଭେଣ୍ଡି ପୋଡ଼ା ଆଉ ଖାଇବା ଶାଗ। ମୋର ମକା ହେଇଗଲା ରେଡି। କେତେ ଚନ୍ଦନ ଟିକା ଲଗେଇ ଦେଇଛେ।
ପସନ୍ଦ ହେଇଗଲା।
ଟେଷ୍ଟ ଅଛି, ଫିର୍ ବି ଏତେ ଖାସ୍ ନି ନା। ଚୁଲ୍ହା ଯେତିକି ଟେଷ୍ଟ ଲାଗ୍ସି ସେଟା ଗ୍ୟାସରେ ମଜା ନି ପା। ଆଉ ଇନେ ଅଛି ଗୋଟେ ବଢ଼େଲ।
ନା, ମୁଇଁ ଖାଇବି।
ହଁ, ଖଣ୍ଡେ ଖାଇଦିଅ।
ଆମର ବଢିଆ ପାଚଲା।
ଖଣ୍ଡେ ଖାଇଦିଅ, ଖଣ୍ଡେ ଦିଅ ମତେ, ଖଣ୍ଡେ ଖାଅ ତମେ।
ହଁ।
ହଉ, ସେ ତ ଖଣ୍ଡେ ଖାଇଦେଲା, ଆମେ ଖଣ୍ଡେ ଖାଇଦେସି। ଏଇଟା ସଜନୀ ପଖାଲ ଭାତ ଲାଗି ରେଡି କରିଦେଇଛେ। ମକା ମିକ୍ସ କରିକି ଖାଇବ କି?
ହୁଁ।
ହଉ ହୋ, ପଖାଲ ଭାତ ଖାଇକିରି ପେଟ ପୁରା ଫୁଲ, ଶାନ୍ତି। ସକାଳୁ ସକାଳୁ ପଖାଲ ଭାତ। ତମେ ଖାଇ
ତୋତେ ଗୋଟେ ଜିନିଷ ଆଣି ଦେଇଛି, ଦେଖିଲୁ ନା?
କାଣା?
ନୁହେଁ ଦେଖୁ।
କାଣା ଆଣିଛି? କାଣା ଅଛି?
ଦେଖ ନା।
ଅରୁନ୍ଧତୀ ଚେନ୍ ସୁନାର।
ସୁନାରେ ହଲମାର୍କ।
22 କ୍ୟାରେଟ।
22 କରୋଡ଼ ଦେଖ।
ଇଏ ଘିଣାଟା।
ନା, କେତେ ଦିନ ରଖିଥିଲି କି ନେଇ। ଦେଖ।
ଯେ ଚଲବା, ଘିଣା ହଉ କି ଗ୍ୟାରେଣ୍ଟି ହଉ କି ସୁନା ହଉ କି ଯାହା ବି ହଉ, ତୁଇ ଆଣି ଦେଇଛୁ ମାନେ ଏଇଟା ସୁନା ରୂପା ହୀରା ବି ବଡ଼େ, ତତେ କହିବାନି। ଭଲ ଲାଗୁଛି, ପିନ୍ଧି ଦିଅ। ବାବା ସାଇର ଲକେଟ। ଏଟା 22 କ୍ୟାରେଟ ହଲମାର୍କ ସୁନା ଏ। କେନ୍ତା ଚିହ୍ନବେ ନା, ପ୍ରତ୍ୟେକ ସୁନା ନେଗା ଲେଖା ହେଇଛି କିଛି ଟିକେ ସାଇଡରେ, ଯେନ୍ତା ଏଇ ଲକେଟର ଲେଖା ହେଇଛି ସାଇଡରେ ଟିକେ ଜଷ୍ଟ ଏନ୍ତା ତିନି ପେଣା ଚିହ୍ନାଟେ ଥିସି। ତାପରେ 22K916 ଇଏ ଚିହ୍ନଟା ଥିସି, ଯେନ୍ଟା କି 22 କ୍ୟାରେଟ ହଲମାର୍କ ସୁନା ବୋଲି ଚିହ୍ନବେ।
ଭଲ।
ଠିକ କଲି ତ? ଆଚ୍ଛା, ପିନ୍ଧି ଦେ। ସଜନୀ ମୋ ଲାଗି ଦେଇଛି ସୁନାର ଚେନ୍। Thank you ତାକେ। ତତେ ନାଇଁ କହିବା ହେଲା, ତୁଇ ବେଶୀ ଟିକେ ଖୁସି ହନି। ବାବା ସାଇର ଲକେଟ୍ ଅଛି।
ଛୋଟିଆ ହେଲା ରେ, ଏମିତି।
ହଁ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ ସୁନାର ଚେନ୍ଟା କେନ୍ତା ଲାଗିଲା ସେଟା ମୋତେ କମେଣ୍ଟରେ ଜଣାବେ। Thank you Sajani, ଆଣିଦେଇଛି ଚେନ୍।
ଆଉ
ସଜନୀ ଏଖେନ୍ ବାଛୁଛେ ବାଲଛତି। ବାଲଛତି ସଫା କରିବା। ଏଇଟା ହଉଛି ଛୋଟିଆ ବାଲଛତି। ଆମର ଖାଲି ଛତି ହିଁ ଛତି, କାଲି ଛତି, ଆଜି ଛତି, ସବୁଦିନ ଛତି।
ଆଜି କେତେ ଦିନ ଛତି ଖାଉଛେ କି?
କେତେ?
12 ଦିନ ହେଲାଣି।
12 ଦିନ। ଏ ଫିକି ଦଉଛୁ।
ମାଟିଟା।
ମାଟି ସଫା କରୁଛୁ। ବାଲଛତିକେ ପାଏନ୍ ଦେଇକିରି ବତୁରେଇ ଦେଇଛେ, ମାଟିଟା ତଲେ ପଡ଼ିଯିବା, ଏ ବତୁରୁ ଥାଉ। ସୋ ଫ୍ରେଣ୍ଡସ୍, ଆମେ ବାହାରି ଗଲୁ ଟିକେ ବାହାରକେ ଯିବାର ଲାଗି। ମୋ ସାଙ୍ଗେ ଫେର୍ ମ୍ୟାଚ୍ କଲୁ। ସବୁବେଳେ ସେ ମୋ ସାଙ୍ଗେ ମ୍ୟାଚିଂ କରୁଛେ। ହଉ ଚାଲ। ସେ ଯାଇଛେ ଦୋକାନକେ ଆଉ ଏଇଟା ଅଛି ମୁଇଁ। ଆଉ ଏଇଟା କଲେଜ ଛୁଆମାନେ କଲେଜ ଯାଉଛନ୍, ପେପର କିଣିକିରି ପଳେଇ ଆସିଲା। ଆସିଗଲା। ଓ ତ ଆମେ ଜମିକାନୁ ପଳେଇ ଆସିଲୁ।
କଲର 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 କଲର।
ସଜନୀ, ଜମିନ କିଟା ଯାଇଥିଲୁ, କାଣା କାଣା କଲୁ ଟିକେ କହ ତ।
ଯୋଉ ଖାଇଥିଲି ଯେ
ହୁଁ।
ପେପର ଆଣିଲି।
ହଁ।
ଦେଖ, ଏଇ ପେପର ଆଣିଲି।
କେଜିଏ।
କେଜିଏ।
ହଁ।
ଆଉ ବ୍ୟାଙ୍କକୁ ଢୁକିଥିଲି, ମତେ ଭିଡ଼ିଓ କଲୁ ଭାଲେ ତମେ ବ୍ୟାଙ୍କରେ କରିନି ପାଇଲୁ।
କରି।
ଆଉ ପୋଷ୍ଟ ଅଫିସ କାମ ନେଇ ଦେଲା।
ହଁ।
ଆଉ ବୁଲଟର ଆଣିଛି ଦେଖ, ବାଟରେ ଖାଇବି ଏଖେନ୍।
ତମ ଲେଖାଟା ବା ବୁଲଟରଟା।
ମୁଇଁ ତ ବୁଲଟର।
ହଉ, ଇ ଟିକେ ଲାଗି ଟିକେ ଲାଗିନି ବହୁତ କାମ ହେଇଗଲା, ଯେନ୍ଟା କି ମୁଇଁ ଭିଡ଼ିଓ କରିନି, କିନ୍ତୁ ଫିର୍ ବି କାମ ସାରିଦେଲୁ ଆଉ।
ଗରମ ଲାଗୁଥିଲା, ଗଦୁଥିଲା।
ହଁ, କାମ ସାରିଦେଲୁ। ଏখানে ଆମେ ଯିମୁ ଘରକେ। ସଜନୀ ଖାଇଦଉ, ମୁଇଁ ଖାଇବି। ସଜନୀ ପୁରା ଉଦା ସୁରୁବୁଡୁ, ମୁଇଁ ବି ପୁରା ଉଦା ସୁରୁବୁଡୁ। ଆପଣ ଦେଖୁଛନ୍ତି, ଦେଖ ଟିକେ ବର୍ଷା ହଉଥିଲା, ଫିର୍ ବି ଆମେ କେନ୍ତା ପଳେଇ ଆସିଲୁ ସେଟା ଭାବୁଥିବେ।
ହଁ।
ପୁରା ଉଦା ଉଦା।
ପୁରା ଉଦା।
ସଜନୀ ଖାଇ ନାଇଁ ପାରିଲା, ତା ଆଳୁଚପ ଇନେ ଖାଉଛେ। ଦେଖିପାରୁଥିବେ କେନ୍ତା ବର୍ଷା ହେଲା, ଟିକେ ଟିକେ ଆମେ ଭିଜି ଗଲୁ। ଏଖେନ୍ ବହୁତ ଜୋରରେ ବର୍ଷା ହେଲା, କେତେ ସ୍ପିଡରେ ବର୍ଷା ହଉଛି। ତ ଫ୍ରେଣ୍ଡସ୍, ଆମେ ଟିକେ ଟିକେ ବଞ୍ଚିଗଲୁ, ଆଉ ଟିକେ ଯଦି ଲେଟ୍ ହେଇଥିତା ପୁରାପୁରି ଭିଜି ଯାଇଥିତୁ।